ଅଭାବନୀୟ ଘଟଣା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିବରୁଆଁ ନପଙ୍ଗା ବୈତରଣୀ ନଦୀର ଚୋରାବାଲିରେ ଗୋଡ଼ ଖସିଯିବାରୁ ଜଣେ ଯୁବକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ସ୍ଥାନୀୟ ଅଞ୍ଚଳର ଶାଳଦେଇ ପଞ୍ଚାୟତ ସ୍ଥିତ ଉଲ୍ଲଳ ଗ୍ରାମର ମଦନ ନାୟକ। ଘଟଣାରୁ ପ୍ରକାଶ ଯେ ମଦନ ମଙ୍ଗଳବାର ଦିନ ସକାଳୁ ଫେରି ବେପାର କରିବାକୁ ଯାଉଥିଲେ। ତେବେ ବାଲିବରୁଆଁ ନପଙ୍ଗା ବୈତରଣୀ ନଦୀ ଘାଟ ନିକଟକୁ ଶୌଚ କରିବାକୁ ଯିବା ସମୟରେ ଚୋରାବାଲିରେ ଗୋଡ଼ ଖସି ଯାଇଥିଲା, ଯଦ୍ୱାରା ସେ ନଦୀର ଗଭୀର ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ପାଣିରେ ମୃତଦେହ ଭାସୁଥିବାର ଦେଖି ଉଦ୍ଧାର କରିଥିଲେ। ଖବର ପାଇ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। କେନ୍ଦୁଝରରୁ ଶ୍ରୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।